ପିଲାମାନେ, ଆଜି ମୁଁ ତୁମକୁ ଗୋଟେ ଜବରଦସ୍ତ ଗଣିତ ମ୍ଯାଜିକ୍ ଦେଖିବାକୁ ଚାହୁଁଛି। ତମେମାନେ ଯେତେବେଳେ ଟ୍ୟୁସନ୍ ଯାଉଛ, ତମକୁ ବୋର୍ ଲାଗୁଥିବ, ତମକୁ ତମ ସାଙ୍ଗମାନଙ୍କ ସହିତ କଥା ହେଲା ବେଳକୁ କିଛି ଗୋଟେ ବିଷୟ ଦରକାର, ଯେମିତି ତମ ସାଙ୍ଗ ସହିତ ତମର କୋଅପରେସନଟା ଟିକେ ବଢ଼ିବ। ସେଥିପାଇଁ ତମେ କ'ଣ ଜାଣିବା ଦରକାର? କିଛି ଗଣିତ ମ୍ଯାଜିକ୍। ତେଣୁ ମୁଁ ଆଜି ଗୋଟେ ଜବରଦସ୍ତ ମ୍ଯାଜିକ୍ ତମ ପାଇଁ ଆଣିକି ଆସିଛି। ଦେଖ, ତମ ସାଙ୍ଗକୁ ତମେ କହିବ ଯେ କ୍ରମିକ ସଂଖ୍ୟା ପାଞ୍ଚଟା ଲେଖିବ, ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ କ୍ରମିକ ସଂଖ୍ୟା ପାଞ୍ଚଟା ଲେଖିବ। ଯେମିତି ଏଠି ଅଛି 23, 24, 25, 26, 27। ତାକୁ କହିବ, ତୁ 5 ସେକେଣ୍ଡରେ ଏଟା ଯୋଗ କରିକିରି କହ। ସେ ଯୋଗ କଲା ବେଳକୁ ତମେ କ'ଣ କରିବ? ଏଇ ଯେଉଁ 25 ଅଛି, ଏ 25ରେ 5 ଗୁଣନ କରିଦେବ। ଗୁଣନ କଲେ ଗୁଣନ ଫଳ ହବ 125। କେତେ ହବ? 125। ତମେ କ'ଣ କରିବ? ଏଟା ଗୋଟେ କାଗଜରେ ଲେଖିକିରି ଲୁଚେଇକି ରଖିଦବ। ତାପରେ ତମ ସାଙ୍ଗ ଯେତେବେଳେ ଏଗୁଡ଼ାକ ସବୁ ଯୋଗ କରିବ, ତାର ବି ଉତ୍ତର ବାହାରିବ 125। ତାପରେ ତମ ସାଙ୍ଗକୁ କହିବ, ଦେଖ, ତୁ 125 ଲେଖିବା ପୂର୍ବରୁ ମୁଁ 125 ଗୋଟେ କାଗଜରେ ଲେଖିକି ରଖିଛି। ତାପରେ ସେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବ। ତମେ ଯୋଗ କର, ଦେଖ। 7 6 13, 13 5 18, 18 4 22, 22 3 25, 5 ରଖିଲା 2, 2 2 4 2 6 2 8 2 10 2 12, ଏଠି ହେଲା 12, 125। ଆଉ ଗୋଟେ ଦେଖ, ଏଠି ଅଛି 48, 49, 50, 51, 52। ତମେ ତମ ସାଙ୍ଗକୁ କହିବ, ତୁ 5 ସେକେଣ୍ଡରେ ତାକୁ ଯୋଗ କରିକି ଦେଖା। ତମେ କ'ଣ କରିବ? ସାଙ୍ଗେ ସାଙ୍ଗେ ଏଇ ମଝି ସଂଖ୍ୟାରେ 5 ଗୁଣନ କରିବ। ଗୁଣନ କଲେ କେତେ ହବ ନା 250। ତମେ ଗୋଟେ କାଗଜରେ ଲେଖିଦବ 250, ଲେଖିକି କାଗଜରେ ରଖିଦବ। ତାପରେ ତମ ସାଙ୍ଗକୁ କହିବ, ତୁ ଯୋଗ କର। ସେ ଯୋଗ କଲା ବେଳକୁ ତମେ ଲେଖି ରଖିଥିବ। ସେ ଯେତେବେଳେ 250 ଲେଖିବ, ତମେ କହିବ, ଦେଖ, ମୁଁ 250 ଆଗରୁ କାଗଜରେ ଲେଖିଦେଇଛି। ଆଉ ଗୋଟେ ଦେଖ, ଧର 73, 74, 75, 76, 77। ଇଏ ୟାକୁ ଯେତେବେଳେ ସେ ଯୋଗ କରିବ, ତାକୁ ସମୟ ଲାଗିବ। ତମେ କିନ୍ତୁ ଏଇ ମଝି ସଂଖ୍ୟାରେ 5 ଗୁଣନ କରିକିରି ତାକୁ ଉତ୍ତର କହିଦେଇପାରିବ। ବୁଝିପାରିଲ ମ୍ୟାଜିକଟା? ତେବେ ଯେଉଁମାନେ ଏଇଭଳିଆ ମ୍ୟାଜିକ୍ ଆଗକୁ ଦେଖିବା ପାଇଁ ଚାହୁଁଛ, ସେମାନେ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଧନ୍ୟବାଦ।